ନମସ୍କାର ବନ୍ଧୁଗଣ, ଆଜି ହେଉଛି ମାର୍ଚ୍ଚ 9 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ରବି ଧାନ କିଣା ପାଇଁ କାଉଣ୍ଟଡାଉନ ଆରମ୍ଭ, ବିଜ୍ଞପ୍ତି ପ୍ରକାଶ କଲେ ଯୋଗାଣ ବିଭାଗ। ମେ ମାସ ପହିଲାରୁ ରବି ଋତୁରେ ହୋଇଥିବା ବଳକା ଧାନ ମଣ୍ଡିରେ କିଣା ଆରମ୍ଭ ହେବ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମେ 1ରୁ ଆରମ୍ଭ ହେବ ରବି ଧାନ କିଣା ପ୍ରକ୍ରିୟା, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ମଧ୍ୟ 20ଟି ଜିଲ୍ଲାରେ ରବି ଧାନ କିଣା ହେବ। ଏନେଇ ରାଜ୍ୟ ଯୋଗାଣ ବିଭାଗ ତରଫରୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଖରିଫ ଭଳି ରବିରେ ମଧ୍ୟ ରାଜ୍ୟରେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣା ହେବ। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ଚାଷୀଙ୍କ ଅତିରିକ୍ତ ଧାନ କ୍ରୟ କରିବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ କୁଆପଥରକୁ ଘଡ଼ଘଡ଼ି ସମ୍ଭାବନା, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୋଟିଏ ପଟେ ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ଆଜି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ଆଶଙ୍କା ରହିଛି। ଏହି ସବୁ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେବଳ ଚାରୋଟି ଜିଲ୍ଲା ନୁହେଁ, ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ସୂଚନା ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା। ଏପରିକି ଆହୁରି ମଧ୍ୟ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଶନିବାର 47ଟି ପୌର ସଂସ୍ଥା ପାଇଁ 862ଟି ପ୍ରକଳ୍ପର ଲୋକାର୍ପଣ ହୋଇଛି। ଏଥିରେ 181ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଶନିବାର ଖାରବେଳ ଭବନରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ଏହି ଲୋକାର୍ପଣ ହୋଇଥିଲା। ଏହି ଅବସରରେ ନଗର ଉନ୍ନୟନ ମନ୍ତ୍ରୀ ଏକ ପୋର୍ଟାଲ ଉନ୍ମୋଚନ କରିଥିଲେ। ପୋର୍ଟାଲ ଦ୍ୱାରା ପୌରାଞ୍ଚଳକୁ ଜିଓଟ୍ୟାଗ କରି ସେଠାରେ ଚାଲିଥିବା ସମସ୍ତ ନିର୍ମାଣ କାମର ଅଗ୍ରଗତି ଜାରି ହେବ। ଏଥିରୁ ସବୁ ପ୍ରକଳ୍ପର ଆର୍ଥିକ ଓ ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ବାବଦରେ ଟିକିନିକି ତଥ୍ୟ ମିଳିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କତାରରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ଗତକାଲି କତାରରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନୈକନିପାଲିର କୁନା ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଛି। ଘରର ଋଣ ସୁଝିବାକୁ 4 ମାସ ତଳେ କତାରକୁ କାମ କରିବାକୁ ଯାଇଥିଲେ। ତେବେ ଯୁଦ୍ଧ ପରିସ୍ଥିତିରେ ପୁଅର ଶବକୁ କେମିତି ଗାଁକୁ ଅଣାଯାଇ ପାରିବ, ସେ ନେଇ ଅନୁରୋଧ କରିଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନରେ ଥିବା ଜୀବଜନ୍ତୁଙ୍କ ରକ୍ତ ସମ୍ପର୍କ ବଦଳାଇ ସେମାନଙ୍କ ମୃତ୍ୟୁ ସଂଖ୍ୟା କମାଇବା ଏହି ଅଦଳ ବଦଳ କ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ବିଶାଖାପାଟଣାମ ସ୍ଥିତ ଇନ୍ଦିରା ଗାନ୍ଧୀ ଚିଡ଼ିଆଖାନା ମଧ୍ୟରେ ଜୀବଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ପାଞ୍ଚଟି ପ୍ରଜାତିର 11ଟି ଜୀବଜନ୍ତୁ ଆସିବେ। ଏହାର ପ୍ରତିବଦଳରେ 15ଟି ଜନ୍ତୁ ନନ୍ଦନକାନନରୁ ଯାଇଛନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କାର୍ଯ୍ୟକାରୀ କରିବେ ନୂତନ ବିହନ ଆଇନ ଓ ସଂଶୋଧିତ ସାର ଆଇନ। ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦୁଇଟି ପ୍ରମୁଖ ସଂସ୍କାରମୂଳକ କାର୍ଯ୍ୟକାରୀ କରିବେ ବୋଲି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ସେଗୁଡ଼ିକ ହେଲା ନୂତନ ବିହନ ଆଇନ ଓ ସଂଶୋଧିତ ସାର ଆଇନ। ଉତ୍ତରାଖଣ୍ଡ ମୁସୁରୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ କୃଷି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚାଷୀମାନଙ୍କୁ ଆଧୁନିକ ଜ୍ଞାନ କୌଶଳ ଏବଂ ସୁଦୃଢ଼ ବ୍ୟବଧାନ ବ୍ୟବସ୍ଥା ମାଧ୍ୟମରେ ସଶକ୍ତ କରିବା ଉଦ୍ଦେଶ୍ୟରେ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏହାଦ୍ୱାରା କେବଳ କୃଷିଜାତ ଦ୍ରବ୍ୟ ଅମଳ ହେବ ନାହିଁ, ବରଂ କୃଷକମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଦମଦାର ସ୍କିମ୍। ଦିନକୁ 333 ଟଙ୍କା ରଖନ୍ତୁ, 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଆନ୍ତୁ। ପୋଷ୍ଟ ଅଫିସ ହେଉଛି ଏକ ନିର୍ଭରଶୀଳ ଆନୁଷ୍ଠାନିକ, ଯେଉଁଠାରେ ମଧ୍ୟମ ଶ୍ରେଣୀର ଲୋକମାନେ ନିଜର ପୁଞ୍ଜି ନିବେଶ କରି ଭବିଷ୍ୟତରେ ସେଭିଂ କରିଥାନ୍ତି। ଅନେକ ସମୟରେ ପୋଷ୍ଟ ଅଫିସର ସ୍କିମ୍ ପ୍ରକାଶିତ ପାଇଥାଏ, କିନ୍ତୁ ପୋଷ୍ଟ ଅଫିସର ଏମିତି ଏକ ଦମଦାର ସ୍କିମ୍ ରହିଛି, ଯେଉଁଥିରେ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ଏହାର ଲାଭ ଉଠାଇ ପାରିବେ। ପୋଷ୍ଟ ଅଫିସର ଏଭଳି ସ୍କିମ୍ ଗୋଟେ କି ଦିଟା ନୁହଁ, ଆହୁରି ମଧ୍ୟ ଅନେକ ସ୍କିମ୍ ରହିଛି। ସୂଚନା ଅନୁଯାୟୀ, ପୋଷ୍ଟ ଅଫିସରେ ଆରଡି ଆକାଉଣ୍ଟ ଖୋଲିବା ବହୁତ ସହଜ ହୋଇଥାଏ। 10 ବର୍ଷରୁ ଅଧିକ ବୟସର ଲୋକମାନେ ପୋଷ୍ଟ ଅଫିସରେ ଆରଡି ଆକାଉଣ୍ଟ ସହଜରେ ଖୋଲି ପାରିବେ। ପୋଷ୍ଟ ଅଫିସରେ ଆପଣ ମାସକୁ 100 ଟଙ୍କା ଦେଇ ଆରଡି ଆକାଉଣ୍ଟ ଖୋଲି ପାରିବେ। ପରବର୍ତ୍ତୀ ଖବର, ଇଣ୍ଟରକାଷ୍ଟ ମ୍ୟାରେଜ କଲେ ମିଳିବ 10 ଲକ୍ଷ ଟଙ୍କା। ଇଣ୍ଟରକାଷ୍ଟ ମ୍ୟାରେଜ କଲେ ମିଳିବ 10 ଲକ୍ଷ ଟଙ୍କାର ପ୍ରୋତ୍ସାହନ। ଦେଖନ୍ତୁ କେମିତି ଉଠାଇବେ ଏହାର ଫାଇଦା। ଆଜି ବି ଆମ ଦେଶରେ ଜାତି ପ୍ରଥାକୁ ନେଇ ଅନେକ ଅନ୍ଧବିଶ୍ୱାସ ରହିଛି। ସେଥିପାଇଁ ସରକାର କିଛି ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଲୋକମାନଙ୍କ ମନରୁ ଏଭଳି ଏକ ଭୁଲ ଧାରଣା ଦୂର କରିବା ପାଇଁ ଭିନ୍ନ ପ୍ରୟାସ କରିଛନ୍ତି ସରକାର। ଯଦି ଜଣେ ବ୍ୟକ୍ତି ଅନ୍ୟ କୌଣସି ଜାତିରେ ମ୍ୟାରେଜ କରେ, ସେଥିପାଇଁ ରାଜସ୍ଥାନ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସରକାରଙ୍କ ତରଫରୁ ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ବନ୍ଧୁଗଣ, ପୂର୍ବରୁ କୁହାଯାଉଥିଲା ଯେ ଫେବୃଆରୀ ମାସ 24 ତାରିଖ ମିଳିବ ବୋଲି, କିନ୍ତୁ ମିଳିଲା ନାହିଁ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ମିଳିବ। କିନ୍ତୁ ବହୁତ ସାରା ଚାଷୀ ଭାଇମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ପାଖାପାଖି 30 ଲକ୍ଷରୁ ଅଧିକ।
କାରଣ ଅନେକ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଲିଙ୍କ କରିନାହାନ୍ତି ଏବଂ eKYC ମଧ୍ୟ କରିନାହାନ୍ତି। ତ ଏହି ଚାଷୀ ଭାଇମାନେ ଏହି ଟଙ୍କାରୁ ବାଦ ପଡ଼ିପାରନ୍ତି ବୋଲି ସୂଚନା ମିଳିଛି। ତେଣୁ ଆପଣମାନେ ମଧ୍ୟ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଖାତାରେ ଆଧାର ଲିଙ୍କ ଅଛି କି ନାହିଁ ଏବଂ eKYC କରିଛନ୍ତି କି ନାହିଁ। ଯଦି କରିନାହାନ୍ତି, ତାହେଲେ ଏବେ ବି ସମୟ ଅଛି, କରି ପକାନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶି 9 କୋଟିରୁ ଅଧିକ ହିତାଧିକାରୀଙ୍କୁ ହସ୍ତାନ୍ତର କରିବେ ବୋଲି ସୂଚନା ରହିଛି। ତା ମଧ୍ୟରୁ ଓଡ଼ିଶାରେ ପାଖାପାଖି 35ରୁ 40 ଲକ୍ଷ ହିତାଧିକାରୀ ଏହି ରାଶି ପାଇବେ ବୋଲି ଖବର ମିଳିଛି। କିନ୍ତୁ ବହୁତ ସାରା ହିତାଧିକାରୀଙ୍କୁ ଟଙ୍କା ମିଳିବ ନାହିଁ, ଯେଉଁମାନେ ନିଜ ନାଁରେ ଜମି କରୁଛନ୍ତି। 2019ରୁ ସେମାନଙ୍କ ଭେରିଫାଏ କରାଯିବ ଏବଂ କିଛି ଅଯୋଗ୍ୟ ହିତାଧିକାରୀ ଆଉ କିଛି ମୃତ ହିତାଧିକାରୀ ଅଛନ୍ତି। ଏହି ସବୁ ଭେରିଫାଏ ହେଲା ପରେ ମାର୍ଚ୍ଚ 24 ତାରିଖ ଦିନ ପିଏମ କିଷାନର 22ତମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫାଇନାଲି ମନରେଗାକୁ ରିପ୍ଲେସ୍ କରି ଭିବିଜି ରାମଜୀ ଯୋଜନା ଲୋକସଭାରେ ବିଲ୍ ପାସ୍ ହୋଇସାରିଛି। ଭିବିଜି ରାମଜୀର ଫୁଲ ଫର୍ମ ହେଲା ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ। ଏହି ଯୋଜନା ମନରେଗା ଭଳି ରହିଛି, କିନ୍ତୁ କିଛି ନିୟମ ଗୁଡ଼ିକ ଏଥିରେ ପରିବର୍ତ୍ତନ କରାଯାଇଛି। ଯେମିତିକି ମନରେଗାରେ 100 ଦିନର କାମ ମିଳୁଥିବା ବେଳେ ଭିବିଜି ରାମଜୀରେ 125 ଦିନର କାମ ମିଳୁଛି। ମନରେଗାରେ 15 ଦିନ କିମ୍ବା ଟିକେ ବିଳମ୍ବରେ ପାରିଶ୍ରମିକ ମିଳୁଥିବା ବେଳେ ଭିବିଜି ରାମଜୀରେ 7 ଦିନରେ ପାରିଶ୍ରମିକ ମିଳିବ। ସବୁଠୁ ବଡ଼ ଡିଫରେନ୍ସ ହେଲା, ମନରେଗାରେ 100% କେନ୍ଦ୍ର ସରକାର ଦେଉଥିଲେ, କିନ୍ତୁ ଭିବିଜି ରାମଜୀରେ 60% କେନ୍ଦ୍ର ସରକାର ଦେବେ ଆଉ 40% ରାଜ୍ୟ ସରକାର ଦେବେ। ଏହି ଯୋଜନାରେ ଚାଷ ସମୟରେ 60 ଦିନ କାମ ବନ୍ଦ ରହିବ ବୋଲି ସୂଚନା ମିଳିଛି, କିନ୍ତୁ ମନରେଗାରେ ସେମିତି କିଛି ନଥିଲା।
ପରବର୍ତ୍ତୀ ଖବର, ସାହାରା ନିବେଶକଙ୍କ ପାଇଁ ଖୁସି ଖବର। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ପାଇବେ ପଇସା। ସାହାରା ଇଣ୍ଡିଆରେ ଟଙ୍କା ନିବେଶ କରି ଅପେକ୍ଷା କରିଥିବା ନିବେଶକଙ୍କ ପାଇଁ ଖୁସି ଖବର ରହିଛି। ପୂର୍ବରୁ କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ କରିବାକୁ ସୁବିଧା ଥିଲା, କିନ୍ତୁ ଏବେ ସୀମାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ଆପଣ ନିଜ ଟଙ୍କା ପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର 45 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାରକୁ ବଡ଼ ଆଶ୍ୱସ୍ତି ଦେଇଛି।
ପରବର୍ତ୍ତୀ
ଖବର, ସର୍ଭାଇକାଲ କ୍ୟାନ୍ସରରୁ ମୁକ୍ତ ହେବେ ମହିଳା। ରାଜ୍ୟର 2.5 ଲକ୍ଷ କିଶୋରୀ ନେବେ ଏଚପିଭି ଟିକା। 2030 ସୁଦ୍ଧା ଦେଶ ତଥା ମହିଳାମାନଙ୍କୁ ଜରାୟୁ କ୍ୟାନ୍ସର ମୁକ୍ତ କରାଯିବ। ଜରାୟୁ କ୍ୟାନ୍ସର ପ୍ରତିରୋଧ ପାଇଁ ଓଡ଼ିଶାରେ କିଶୋରୀ ଓ ମହିଳାଙ୍କୁ ମାଗଣାରେ ଦିଆଯିବ ହ୍ୟୁମାନ ପାପିଲୋମା ଭାଇରସ ଇଞ୍ଜେକ୍ସନ। ପ୍ରଥମ ପର୍ଯ୍ୟାୟରେ 3 ମାସ ଭିତରେ ରାଜ୍ୟରେ 2,50,000 କିଶୋରୀଙ୍କୁ ଟିକା ଦିଆଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା 189 ଲକ୍ଷ ଟିକା ଓଡ଼ିଶାରେ ପହଞ୍ଚିଛି। ବାକି ଟିକା ପର୍ଯ୍ୟାୟକ୍ରମେ ପହଞ୍ଚିବ। ଏଚପିଭି ଟିକା ମେଡିକାଲରେ ଡାକ୍ତରଙ୍କ ଉପସ୍ଥିତିରେ ଦିଆଯିବ। ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। କିଶୋରୀଙ୍କୁ ଗୋଟିଏ ଲେଖାଏଁ ଡୋଜ୍ ଦିଆଯିବ। ଯେଉଁ ଜିଲ୍ଲା ହସ୍ପିଟାଲରେ କୋଲ୍ଡ ଚେନ୍ ବ୍ୟବସ୍ଥା ରହିଛି, ସେହି ହସ୍ପିଟାଲରେ ଟିକା ଦିଆଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ, ଏସ୍ଓପି ଜାରି କଲା ଓଡ଼ିଶା ସରକାର। ଏଣିକି ପିଲାମାନେ ଏହି ସମୟରେ ସ୍କୁଲକୁ ଯିବେ। ମାର୍ଚ୍ଚ ଆରମ୍ଭରୁ ଦେଶରେ ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅନୁଭୂତ ହୋଇ ସାରିଛି। ଦିନର ତାପମାତ୍ରା ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଉଛି। ଭାରତୀୟ ପାଣିପାଗ ବିଭାଗ ତୀବ୍ର ପ୍ରବାହ ପରିସ୍ଥିତିରେ ପୂର୍ବାନୁମାନ ଯାଇ ସରକାର ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଏକ ମାନକ ପ୍ରଣାଳୀ ଜାରି କରିଛନ୍ତି। ସୋମବାର ଉଚ୍ଚଶିକ୍ଷା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ଗ୍ରୀଷ୍ମ ପ୍ରବାହ ପରିସ୍ଥିତିରେ ମୁକାବିଲା ପାଇଁ ଏବଂ ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଓ ମଙ୍ଗଳ ପାଇଁ ପ୍ରସ୍ତୁତି ଏବଂ ସତର୍କତା ପଦକ୍ଷେପ ସୁନିଶ୍ଚିତ କରିବା ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସ୍କୁଲ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କ୍ଲାସ ଇଣ୍ଟରନାଲ ପରୀକ୍ଷା ସକାଳ ସମୟରେ ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇରାନ ଆମେରିକା ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସବୁଠାରୁ ଭାରତ ଅଧିକ ପ୍ରଭାବିତ ହେବ, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ସୂଚନାରୁ ଜଣାପଡୁଛି ଯେ ଭାରତରେ ବର୍ତ୍ତମାନ 25 ଦିନର ପେଟ୍ରୋଲ ଓ ଡିଜେଲ ରହିଛି। ମୋଟାମୋଟି ଭାବେ କେବଳ 8 ସପ୍ତାହ ଚଳିବ ଭଳି ପେଟ୍ରୋଲ ଓ ଡିଜେଲ ଅଛି ବୋଲି କୁହାଯାଉଛି। ଭାରତ ସରକାର ଏହାରି ଉପରେ ଏବେ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ଯାହା ସନ୍ଦେହ ଥିଲା ତାହା ଦେଖିବାକୁ ମିଳୁଛି। ଟେନସନ ବଢାଇ ଦେଇଛି ଇରାନ ଏବଂ ସବୁଠୁ ବଡ଼ କଥା ହେଲା, ହରମୁଜକୁ ବନ୍ଦ କରିଦେଇଛି ଇରାନ। ସେହି ରାସ୍ତା ଦେଇ 40ରୁ 50% ତେଲ ଭାରତକୁ ଆସିଥାଏ। ଯଦି ଯୁଦ୍ଧ ଆଗକୁ ଜାରି ରହୁଛି, ତାହେଲେ ଏଭଳି ପରିସ୍ଥିତି ଆଗାମୀ ଦିନରେ ହୋଇପାରେ ବୋଲି ସୂଚନା ମିଳିଛି।